ନୂଆ ବରଷକେ ଲୋକମାନେ ଭିନ୍ନ ଭିନ୍ନ ହିସାବେ ସ୍ୱାଗତ କରସନ୍। କିଏ ନିଜର ସାଙ୍ଗସାଥି ପରିବାର ମାନଙ୍କର ସାଙ୍ଗେ ଭୋଜି ଭାତ କରସି ତ କିଏ ଭିନ୍ନ ଭିନ୍ନ ଜାଗା ମାନଙ୍କୁ ବୁଲି ଯିବାର୍କେ ପସନ୍ଦ କରସି। ହେଲେ ଆଜି ଆମେ ପହଞ୍ଚିଛୁ ଭୁଲିଆଡିହି ଗାଁ ନିକେ, ଯେନୁ କି ଗାଁର ସବୁ ଲୋକମାନେ ମିଶିକରି ନୂଆ ବରଷକେ ସ୍ୱାଗତ କରଛନ୍। କେନ୍ତା କରଛନ୍ ଆର୍ କାଣା କରଛନ୍, ଆସୁନ୍ ଦେଖମା ଆଜିର ଇ ଭିଡ଼ିଓନୁ। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଇ ନୂଆ ବରଷକେ ଇନ୍ଦେ ପାଳନ କରବାର ଉଦ୍ଦେଶ୍ୟଟା କାଣା?
ଆମର୍ ନୂଆ ବରଷ ତ ସମସ୍ତେ ପାଳନ କରୁଛନ୍, ଅନେକ କିସ୍ମେ ପାଳନ କରୁଛନ୍। ବୋଲେ ଯେହେତୁ ଆମର୍ ଗାଁରେ ଗୁଟେ ଏଇଟା ମଠଟି ଅଛେ, ସେଥିର୍ଲାଗି ଆମେ ନୂଆ ବରଷଟା ମଠକେ ନେଇକରି ପାଳନ କର୍ମା ଆଉର୍ ଭବିଷ୍ୟତ ପିଢ଼ିକେ ଯେନ୍ତେ ଇ ମଦ ମାଂସରୁ ଯେନ୍ତେ ମୁକ୍ତି ମିଲ୍ବା, ସେଥିର୍ଲାଗି ଆମେ ସେ ଦିନଟାକେ ଆମେ ନାମଯଜ୍ଞର ରୂପ ଦେଇକରି ପାଳନ କର୍ମା ବୋଲି ଆମେ ସ୍ଥିର କଲୁ। ଡିସେମ୍ବର 31 ତାରିଖ ଦିନ ଆମେ ଷ୍ଟାର୍ଟ କରସୁଁ, ନାମଯଜ୍ଞ ହେସି ସେଦିନ। ଯେହେତୁ ଏଠି କୀର୍ତ୍ତନ ପାର୍ଟିକେ ବେଶୀ ଗୁରୁତ୍ୱ ଦିଆଯାଏସି ଓ ଏଥିରେ କୀର୍ତ୍ତନ ବହୁତ ହେସନ୍, ବହୁତ ପାର୍ଟି ଆସନ୍। ତାରପରେ ଯେହେତୁ ଏଇଟା ଗୋଟେ ଆଶ୍ରମ ଏ, ଗୋଟେ ଆମେ ବାବା ମଠ ବୋଲସୁଁ ଏଟାକେ, ସାଧୁ ସନ୍ଥମାନଙ୍କର ବହୁତ ସମାଗମ ହେସି ଓ ସାଧୁ ସନ୍ଥମାନଙ୍କୁ ଏଠାନେ ସମ୍ବର୍ଦ୍ଧିତ କରାଯାଏସି, ସମ୍ମାନିତ କରାଯାଏସି। ଆଉ ଏଠାନେ ବହୁତ ଜନ ସମାଗମ ହେସନ୍। କିନ୍ତୁ 2 ବର୍ଷ ହେଲା ଏଇ କୋଭିଡ଼ କଟକଣା ନେଇକରି ଟିକେ ଆମେ ଏଟାକେ ଯେମିତି ଲୋକ କଣ୍ଟ୍ରୋଲ ହେବେ ସେଥିକେ ବେଶୀ ଗୁରୁତ୍ୱ ଦଉଛୁଁ।
ବୋଲେ ସିଆବର ରାମଚନ୍ଦ୍ର କି ଜୟ। ଆମର୍ ଭୁଲିଆଡିରେ ପହଲା ପିକନିକ୍ ଯାଉଥିଲେ ବୋଲେ ଆମେ ଚିନ୍ତା କରୁ ବୋଲେ ମାଛ ମାଂସ ନା ଖେଲା ଲୋକ ଟିକେ କମ୍ ଥାଉ, ବେଶୀ ଲୋକ ସେ କିସ୍ମେ ଥାନ ପଲେଇ ଯାନ୍। ବୋଲେ କେନ୍ କିସ୍ମେ ନାମଯଜ୍ଞଟେ କଲେ ସମସ୍ତେ ରହିତେ ବୋଲି ବିଚାର କରାଗଲା। ଆଉ 2007 ଲାଷ୍ଟକେ 31 ତାରିଖ କଲସ ଆନଲୁ ବନନୁ। ଆଜକା ପାଲକେ 15 ବର୍ଷ ହେଇଗଲାନ। ବୋଲେ ସାଧୁ ସନ୍ନ୍ୟାସୀମାନଙ୍କର ସମାଗମ ହଉଛେ, କୀର୍ତ୍ତନ ପାର୍ଟି ମାନେ ଯାଉଛନ୍। ଆଉର୍ ପ୍ରାୟ ପୁରୀରେ ମହାରାଜ ବି ମୋତେ ବଲଗଣ୍ଡିର ପାହାଡ଼ସିଡ଼ା ମଠରେ ଭେଗ ଦେଇଥିଲେ, ସେଥିଲାଗି ଇନକେ ବି ଆଉଛନ୍। ପ୍ରାୟ 5 ବର୍ଷ ହେଲାନ ଆସିଲେନ। ବୋଲେ କେନ୍ କିସ୍ମ ଆମର କୀର୍ତ୍ତନ ଭାଗବତ ହେଇକରି ଦିନଟା ଯିବା ବୋଲିକିରି ଆମର ସେଥିଲାଗି ଆଲୋଚନା କରିକିରି ଆମର ଗାଁ ମାନେ ବହୁତ ସପୋର୍ଟ କରୁଛନ୍, ପାଖର ଆଖାପାଖି ବହୁତ ସପୋର୍ଟ କରୁଛନ୍ ଆମକୁ।
ଆମେ ସବୁ ବର୍ଷ ଏନକେ ଦେଖି ଆସୁ ଆଉ ସବୁ ବର୍ଷ ଏଠାନେ ନୂଆ ବରଷ ପାଳନ କରୁଛୁଁ ଆଉ ଭଲ ଲାଗୁଛେ। ଦର୍ଶକମାନେ ଆମର ଅଞ୍ଚଳର ସମସ୍ତେ ଆସୁଛନ୍ ଇନକେ, ବହୁତ ଭିଡ଼ ହଉଛନ୍। ଆଉ ଏଠାନେ ନାମ କୀର୍ତ୍ତନ ହଉଛେ, 4-5 ପାର୍ଟି ଲେଡ଼ିଜ୍ କୀର୍ତ୍ତନ ଆନୁଛନ୍, ବହୁତ ଭିଡ଼ ହଉଛନ୍। ଆଉ ଅନ୍ନକୋଟ ସବୁ ଦେଇକରି ଲୋକେ ଖାଇ ପିଇକରି ବହୁତ ଖୁସିରେ ଯାଉଛନ୍। ବହୁତ ମଜା ଲାଗୁଛେ ଏଠାନେ ଆସିକରି। ଆଉ କେତେନି ଜିନିଷ ବସିଛେ ସବୁଆଡ଼େ, ଆମର ମୀନା ବଜାର ସବୁ ଇଆଡ଼ର ସିଆଡ଼ର ସାମାନ ମାନେ ଆସିକରି।
ଆପଣମାନେ ଶୁଣୁଥିଲେ କି ଭୁଲିଆଡିହି ରଘୁନାଥ ମଠନୁ 15 ବରଷ ହେଲାନ ଇନ୍ତା କୀର୍ତ୍ତନ ଅଷ୍ଟପ୍ରହରୀ କରିକି ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ନୂଆ ବରଷକେ ସ୍ୱାଗତ କରସନ୍। ଆଖର ପାଖର ଗାଁ ଲୋକମାନେ ଆସବାର ସାଙ୍ଗେ ସାଙ୍ଗେ ଇନୁ ସମଗ୍ର ଲାଗି ଖେବାର ବ୍ୟବସ୍ଥା ବି କରାହେଇଥିସି। ଦେଖବାର୍କେ ଗଲେ ଆଖର ପାଖର ଗାଁ ଲୋକମାନେ ଆଉ ଭୁଲିଆଡିହି ଲୋକେ ମିଶିକରି ଗୋଟେ ନୂଆ ଢଙ୍ଗେ ନୂଆ ବରଷକେ ସ୍ୱାଗତ କରଛନ୍। ଜୁହାର।